ନିଜ ଇଲାକା ଛାଡ଼ି ଅନ୍ୟ ଜାଗାରେ ନଜର ପକାଇଲାଣି ଉତ୍ତର କୋରିଆ। ଦେଉଛି ଧମକ, କହୁଛି ଉଡ଼ାଇବ ଦକ୍ଷିଣ କୋରିଆ ଓ ଆମେରିକା। ଭୟରେ ଥରିଲେଣି ଆମେରିକାବାସୀ। ଦକ୍ଷିଣ କୋରିଆ ଏବଂ ଆମେରିକାକୁ ପରମାଣୁ ଧମକ ଦେଲେ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ। ଉତ୍ତର କୋରିଆକୁ ଯୁଦ୍ଧ ପାଇଁ ଉସ୍କାଉଥିବା ଏବଂ କୋରିଆ ଦ୍ୱୀପ ସହିତ ଶତ୍ରୁତା ବଢ଼ାଉଥିବା ଅଭିଯୋଗ କରିଛନ୍ତି କିମ୍ ଜୋଙ୍ଗ। କିମ୍ ପୂର୍ବରୁ ଅନେକ ଥର ଏଭଳି ଧମକ ମଧ୍ୟ ଦେଇସାରିଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଆମେରିକାରେ ଆଗାମୀ ମାସରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ କିମ୍ଙ୍କ ଚେତାବନୀ ଉତ୍ତର କୋରିଆ ସହିତ ଶତ୍ରୁତା ବଢ଼ାଇପାରେ। ଉତ୍ତର କୋରିଆର official Korean Central News Agency ଅନୁସାରେ, କିମ୍ ନିଜ ନାମରେ ନିର୍ମାଣ ହୋଇଥିବା ବିଶ୍ୱବିଦ୍ୟାଳୟ Kim Jong Un University of National ଡିଫେନ୍ସରେ ସମ୍ବୋଧନ କରି କହିଛନ୍ତି, ଯଦି ଉତ୍ତର କୋରିଆ ବିରୋଧରେ ସଶସ୍ତ୍ର ବଳ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଏ, ତେବେ ଉତ୍ତର କୋରିଆ ମଧ୍ୟ ବିନା କୌଣସି ଦ୍ୱନ୍ଦ୍ୱରେ ନିଜ ଶତ୍ରୁ ଉପରେ ଆକ୍ରମଣ କରିବ। ଆମ ଦେଶ ସମଗ୍ର ଶକ୍ତି ସହିତ ଜବାବ ଦେବ। ସେ ଆହୁରି ମଧ୍ୟ କହିଛନ୍ତି, ଏଭଳି ସ୍ଥିତିରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ପଛାଇବୁ ନାହିଁ। 2022ରେ ପରମାଣୁ ସିଦ୍ଧାନ୍ତକୁ ଆପଣେଇବା ପରେ କହିଥିଲେ କି ଯଦି କୌଣସି ବିପଦ ଦେଖାଦିଏ, ତେବେ ଆମେ ପ୍ରଥମେ ପରମାଣୁ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିବୁ। ଆମେରିକା ଓ ଦକ୍ଷିଣ କୋରିଆର ଅଧିକାରୀ ଚେତାବନୀ ଦେଇଛନ୍ତି କି ଉତ୍ତର କୋରିଆ ଦ୍ୱାରା ପରମାଣୁ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିବାର ଚେଷ୍ଟା କିମ୍ ସରକାରଙ୍କ ପତନର କାରଣ ପାଲଟିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।